ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. ଅସହ୍ୟ ଗରମ ସାଙ୍ଗକୁ ଝାଞ୍ଜିରେ ଏବର୍ଷ ଆଉଟୁ ପାଉଟୁ ହେଉଛନ୍ତି ଜୟପୁରବାସୀ। ତାପମାତ୍ରା ଗତ 10 ଦିନ ହେଲା 35 ଡିଗ୍ରୀ ଉପରେ ରହୁଥିବା ବେଳେ ଆଗକୁ ଏହା ଆହୁରି ବଢ଼ିପାରେ। ଏପ୍ରିଲ ମାସ ଆରମ୍ଭରୁ ତାପମାତ୍ରା କମ୍ ଥିବାବେଳେ ମଝିରେ ମଝିରେ ବର୍ଷା ବି ହେଉଥିଲା। ହେଲେ ଗତ 10 ଦିନ ହେଲା ବର୍ଷା ବନ୍ଦ ହେବା ସହ ପାଣିପାଗରେ ହଠାତ୍ ପରିବର୍ତ୍ତନ ଆସି ତାପମାତ୍ରା ବଢ଼ିବାରେ ଲାଗିଛି। ଏପ୍ରିଲ ମାସରେ ତାପମାତ୍ରା ଏତେ ବଢ଼ିଛି ଯେ ଏହା ପୂର୍ବ ବର୍ଷର ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ଫଳରେ ଲୋକମାନେ ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ସେତେ ଜରୁରୀ କାମ ଥିଲେ ହିଁ ବାଧ୍ୟ ହୋଇ ଟୋପି ଓ ଛତା ଧରି ବାହାରକୁ ବାହାରୁଛନ୍ତି ସହରବାସୀ। ଗରମରୁ ରକ୍ଷା ପାଇବା ପାଇଁ ଥଣ୍ଡା ସରବତ ଦୋକାନଠାରୁ ଆରମ୍ଭ କରି କାକୁଡ଼ି ଓ ତରଭୁଜ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ତେବେ ସହରରେ ଦିନକୁ ଦିନ କଂକ୍ରିଟ ଘର ନିର୍ମାଣ ସହ ବ୍ୟାପକ ଜଙ୍ଗଲ ନଷ୍ଟ ଯୋଗୁଁ ତାପମାତ୍ରା ବଢ଼ୁଥିବା କହିଛନ୍ତି ସହରବାସୀ। ପ୍ରବଳ ଗ୍ରୀଷ୍ମ ଲହରୀ ଚାଲିଥିବା ବେଳେ ପଶୁ ଶିକାର ପାଇଁ ସ୍ଥାନୀୟ ଲୋକମାନେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବାରୁ ଏହା ସାଧାରଣ ଲୋକଙ୍କୁ ଆହୁରି ଅଧିକ ବ୍ୟତିବ୍ୟସ୍ତ କରି ପକାଉଛି।
ଖରା ତ ମାନେ ବହୁତ ବଢ଼ିଯାଇଛି। ଆମେ ଯେହେତୁ କୋରାପୁଟ ଜିଲ୍ଲାବାସୀ, ଏପରି ଖରା ପୂର୍ବରୁ ଅନୁଭବ କରୁନଥିଲୁ। ଆଉ ବିଗତ 5 ବର୍ଷ ହେଲା ମାନେ ପରସେଣ୍ଟେଜ ଅନୁସାରେ ନେଇକି ବଢ଼ି ବଢ଼ି ଚାଲିଛି। ଏଥର ଅସହ୍ୟ ଗରମ ଇଏ ଏପ୍ରିଲ ମାସରୁ ହିଁ ଜଣାପଡ଼ୁଛି। ଆଉ ମାନେ ଯିଏ 10ଟା ଭିତରେ କାମ ସାରୁନି, ତାପରେ ଆଉ ସେ କାମ କରିବା ଅସମ୍ଭବ ହେଇସାରିଲାଣି।
କେମିତି ଭାବୁଛନ୍ତି, ଆହୁରି 2 ମାସ ଆଗକୁ ଅଛି, କେମିତି?
ହଁ, ସେଇଟା ତ ଭାବିବା ବିଷୟ। କୋରାପୁଟ ଭଳିଆ ବନ ଜଙ୍ଗଲ ଅଞ୍ଚଳରେ ଯଦି ଏଭଳି ଇଏ ରହୁଛି, ଆଉ ମାନେ ଅଲଗା ଜାଗା ମାନଙ୍କରେ କେମିତି ବଞ୍ଚୁଛନ୍ତି ଆମକୁ ଦେଖିଲେ ସଂଶୟ ମନରେ ଜାତ ହେଉଛି। ଆଉ ଜୟପୁରରେ ଏଭଳି ଅନୁଭବ କରିବାଟା ମୋର ତ ଆଶ୍ଚର୍ଯ୍ୟର ବିଷୟ। ମୁଁ ଭାବୁଛି ପାଖ ଆଖ ଅଞ୍ଚଳର ଯେତିକି ଜଙ୍ଗଲ ଫଙ୍ଗଲ ଥିଲା, ଲୋକମାନେ ଦୁର୍ବ୍ୟବହାର କରିକିନା ପୋଡ଼ାପୋଡ଼ି କରିଦେଉଛନ୍ତି। ଆଉ ଜନବସତି ଅଞ୍ଚଳମାନଙ୍କରେ ସିମେଣ୍ଟିଂ ୱାର୍କ ବେଶୀ ହେଇଯାଉଛି। ଏମିତି ଗଛପତ୍ର ଅଭାବ, କଂକ୍ରିଟ ଜଙ୍ଗଲ ଆରମ୍ଭ ହେଇଗଲା ଗଛପତ୍ର ଜଙ୍ଗଲ ବଦଳରେ, ତା ଫଳରେ ବୋଧେ ଗରମଟା ବଢ଼ି ବଢ଼ି ଚାଲିଛି। ଆଉ
ସେପଟେ ତାତିରେ ଲୋକମାନେ ଆଉଟୁ ପାଉଟୁ ହେଉଥିବା ବେଳେ ପ୍ରଶାସନ ଲୋକମାନଙ୍କୁ ଦିନବେଳା ଟାଣ ଖରାରେ ନ ବାହାରିବାକୁ ସତର୍କ ସୂଚନା ଜାରି କରି ନିଜ କାମ ସାରିଦେଇଛି। ହେଲେ ସହରର କୌଣସି ସ୍ଥାନରେ ନା ପୌରପାଳିକା ନା ପ୍ରଶାସନ କାହା ତରଫରୁ ବି ଜଳଛତ୍ରଟିଏ ଖୋଲାଯାଇନି। ଫଳରେ ସହରକୁ କାମଧନ୍ଦା ପାଇଁ ବାହାରୁ ଆସୁଥିବା ଲୋକମାନେ ପାଣି ମୁନ୍ଦେ ପାଇଁ ନାନା ହଇରାଣ ହରକତ ହେଉଛନ୍ତି। ହେଲେ ଜୟପୁର ପୋଲିସ ତରଫରୁ ପ୍ରତିବର୍ଷ ଜଳଛତ୍ର ଖୋଲାଯାଉଥିବା ବେଳେ ଏ ବର୍ଷ କିନ୍ତୁ ଲୋକଙ୍କୁ ପାଣି ସହ ଚହ୍ଲା, ରସନା ଓ ଲେମ୍ବୁ ପାଣି ବାଣ୍ଟି ଲୋକଙ୍କ କଷ୍ଟ କିଛି ମାତ୍ରାରେ ଦୂର କରାଯାଇପାରୁଛି। ଏଥିପାଇଁ ଜୟପୁର ଟାଉନ ଥାନା ସାମ୍ନାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଟାଉନ ଥାନାର ଖୋଦ୍ କାର୍ଯ୍ୟରତ ପୋଲିସମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କୁ ଏହା ନିଜେ ବାଣ୍ଟୁଛନ୍ତି। ପୋଲିସର ଏପରି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଥିବା ବେଳେ ପୋଲିସ ମାନବିକତା ଦୃଷ୍ଟିକୋଣରୁ ଏହା କରୁଛି ଓ ଏହା ଲୋକଙ୍କ ନିକଟତର ହେବାରେ ବେଶ ସହାୟକ ହୋଇପାରୁଛି ବୋଲି କହିଛନ୍ତି ସ୍ଥାନୀୟ ପୋଲିସ ଅଧିକାରୀ।
ପ୍ରତିବର୍ଷ ତ ଆମେ ଜୟପୁର ଟାଉନ୍ ଥାନା ତରଫରୁ ପାଣି ଜଳ ଯୋଗାଣ କରାଯାଉଥିଲା, କିନ୍ତୁ ଏ ବର୍ଷ ଏସ୍ପିଙ୍କର ମ୍ୟାଡ଼ାମଙ୍କର ଆଦେଶ କ୍ରମେ ଅଳ୍ପ କିଛି ଦିନ ତଳେ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, SDO madam Sagarika Nath madam, IPS madam, ସେଇଟାକୁ ଶୁଭାରମ୍ଭ କରିଥିଲେ। ଆଉ ଯେହେତୁ ଏଠି ଆମର ବସଷ୍ଟାଣ୍ଡ ଅଛି ପାଖରେ, ପ୍ରତି ବେଶୀ ପବ୍ଲିକ୍ ରହୁଛନ୍ତି, ତ ପବ୍ଲିକ୍ ମାନେ ଯେଉଁ ଖରା ବେଶୀ ଯେଉଁ ଖରା ହେଉଛି, ତାଙ୍କୁ ତୃଷା ମେଣ୍ଟାଇବା ପାଇଁ ଏ ବର୍ଷ ଆମର ଜଳଛତ୍ର ବି ଖୋଲାଯାଇଛି। କିନ୍ତୁ ଏ ବର୍ଷ କ'ଣ କରାଯାଇଛି, ପ୍ରତି ସପ୍ତାହ ଦୁଇଥର ଆମେ ଚଲା ଦେଉଛୁ, ପ୍ଲସ୍ 3 ଦିନ ଆମର ଲେମ୍ବୁ ପାଣି ଦିଆଯାଉଛି, ପ୍ଲସ୍ ଅନ୍ୟରେ ରେସ୍ନା ଆଉ ଥଣ୍ଡା ପାଣି ଯୋଗାଣ କରାଯାଉଛି ପବ୍ଲିକମାନଙ୍କ ପାଇଁକି। ପବ୍ଲିକ ବହୁତ ରେସ୍ପନ୍ସ କରୁଛନ୍ତି। ତାଙ୍କେ ମଧ୍ୟ ଚାହୁଁଥିଲେ ବି ପାଖରେ କୌଣସି ଜାଗାରେ ମଧ୍ୟ ଯେଉଁ କିଛି ଜିନିଷ ହେଇନାହିଁ। ଯେହେତୁ ବସଷ୍ଟାଣ୍ଡଟା ଅଛି, ଲୋକ ଏଠି ଓହ୍ଲାଉଛନ୍ତି, ଯାତ୍ରୀମାନେ ବହୁତ ଅଛନ୍ତି, ରେସ୍ପନ୍ସ ବହୁତ ମିଳୁଛି। ଆମର ସକାଳ ମାନେ ଦିନ ତମାମ ପୁରା ଆମର ସକାଳ 11ଟାରୁ 4ଟା ପର୍ଯ୍ୟନ୍ତ ପୁରା ଖରା ରହୁଛି, ସେ ସମୟରେ ଆମର ଏଇଟା ଜଳଛତ୍ର ଖୋଲାଯାଇଛି ଏଠି।
କେତେ ଖୁସି ଲାଗୁଛି? କାହିଁକିନା ଆପଣ
ଆମକୁ ତ ବହୁତ ଖୁସି ଲାଗୁଛି, ଯେହେତୁ ମାନେ ଗୋଟେ ତ ପୋଲିସର ପରସେପସନ୍ ଲୋକମାନଙ୍କ ଅଲଗା ଥାଉଛି, କିନ୍ତୁ ଯେହେତୁ ଜଳଛତ୍ର ଖୋଲା ହେଇଛି, ଲୋକ ପୋଲିସ ସବୁ ଯେ ଯାଉ, ପୋଲିସ ମଧ୍ୟ ଗୋଟେ ଭଲ କାମ କରୁଛି କି ପବ୍ଲିକ ଟିକେ ମାନେ ଜଳ ଯୋଗାଣ କରିପାରୁଛି ଖରାକୁ।
ନା, ଯେହେତୁ ଏଇଟା ଗୋଟେ ଯେହେତୁ ପାଣି ମାନେ ଖରା ଦିନେ ଯେଉଁ ଜଳ ଆପଣ ଯେହେତୁ ଦାନ କରୁଛନ୍ତି, ନିଶ୍ଚିତ ଭାବରେ ମହାପୁଣ୍ୟ।
ନା, ଆମକୁ ତ ନିଜକୁ ବହୁତ ଖୁସି ଲାଗୁଛି, ଆମେ ଗୋଟେ ପୁଣ୍ୟ କାମ କରୁଛୁ। ଆମର ଷ୍ଟାଫ୍ ମାନେ ସମସ୍ତେ ମଧ୍ୟ ନିଜର କେତେ ମଧ୍ୟ ଡ୍ୟୁଟି ଥିଲେ ମଧ୍ୟ ସେ ଏଠି ସ୍ପେୟାର କରାହେଉଛି ତାଙ୍କୁ। ଏଠି ଓନ୍ଲି ପବ୍ଲିକର ସେବା ପାଇଁ ଏଇଟା ଆମେ ଖୋଲାଇଛୁ ଏଠି ଜଳଛତ୍ର ଗୋଟେ।
ଆଜ୍ଞା, ବହୁତ ଧନ୍ୟବାଦ ଦେବି ଆମ ଜୟପୁର ଟାଉନ୍ ଥାନାଙ୍କୁ, ଅଫିସରମାନଙ୍କୁ। ଆଉ ସେମାନେ ଲୋକଙ୍କ ଧାରଣା ଥିବ ପୋଲିସ ମାନେ କେବଳ ଚୋର ଡକାୟତ ଧରନ୍ତି, ଏସବୁ କରନ୍ତି, ଲୋକଙ୍କ ସହିତ ଲୋକଙ୍କୁ ଧୁରଧାର କରନ୍ତି ବୋଲିକିରି, କିନ୍ତୁ ପୋଲିସମାନଙ୍କର ବି ଲୋକଙ୍କ ପ୍ରତି ଗୋଟେ ମାନବିକତା ଅଛି, ଗୋଟେ ସେବା କରିବାର ମନୋଭାବ ଅଛି। ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ଚଲା ଦେଉଛନ୍ତି, ରସନା ଦେଉଛନ୍ତି, ଥଣ୍ଡା ପାଣି ଦେଉଛନ୍ତି। ଏଇଟା ଗୋଟେ ଭଲ ଜାଗାଟା, ମାନେ ବସଷ୍ଟାଣ୍ଡର ଲୋକ ସବୁ ଯାଆସ କରିବେ, କୁଲି ମଜୁରୀ କରିବା ଲୋକ ମାନେ ଶହ ଶହ ଲୋକ ଯାତାୟାତ କରୁଛନ୍ତି। ସମସ୍ତେ ଆସିକିରି ଏଠିରୁ ପାଣି ପିଉଛନ୍ତି, ଚଲା ପିଉଛନ୍ତି, ବହୁତ ଖୁସି।
ଆପଣ ଉପକୃତ ହେଉଛନ୍ତି?
ହଁ, ନିଶ୍ଚୟ ନିଶ୍ଚୟ, ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଆଉ ମୁଁ ବର୍ତ୍ତମାନ ଲେମ୍ବୁ ପାଣି ପିଇଲେ ବହୁତ ଭଲ ଲାଗିଲା, ମାନେ ଘରେ ଯେମିତି ଲେମ୍ବୁ ପାଣି ହୁଏ ସେମିତି ହେଇଛି, ବହୁତ ଖୁସି ଲାଗିଲା।
ପିଇଲେ କେମିତି ଲାଗିଲା?
ଆଉ ମୁଁ ବିଶେଷ କରି ଜୟପୁର ଟାଉନ୍ ଥାନା ପୋଲିସ ସବୁ କର୍ମଚାରୀମାନଙ୍କୁ ମୁଁ ଧନ୍ୟବାଦ ଦେବି।
ଏବେଠୁ ଏତେ ଗରମ ହେଉଥିବା ବେଳେ ଆଗକୁ ମେ ଓ ଜୁନ୍ ଏହି 2 ମାସରେ ସହରବାସୀ ଆହୁରି ଅଧିକ ଆଉଟୁପାଉଟୁ ହେବେ, ଯାହାକି ଏବେଠୁ ଜଳ ଜଳ ହୋଇ ଦେଖାଗଲାଣି। ତେଣୁ କେବେ ଗ୍ରୀଷ୍ମ ଋତୁ ସରି ବର୍ଷା ଆସିବ ତାକୁ ହିଁ ସହରବାସୀଙ୍କ ଅପେକ୍ଷା। Bureau report, Koraput live.